କ୍ରୀଡ଼ା କ୍ୟାପିଟାଲରେ ପୁଣି ଏକ କ୍ରୀଡ଼ା ମହାସମର। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି ଏସିଆନ୍ 18 ବର୍ଷରୁ କମ୍ ବାଳିକା ରଗ୍ବି ସେଭେନ୍ସ ଚାମ୍ପିଅନସିପ୍। ଏହାକୁ ଉଦ୍ଘାଟନ କରିବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ଆସନ୍ତୁ ସିଧାସଳଖ ଯିବା ସେଠାକୁ।
All of us can here feel the pride when Bhubaneswar is being ranked first as sports capital of India today under the dynamic and visionary leadership of our Honorable Chief Minister Shri Naveen Patnaik.
ଏବେ ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଭୁବନେଶ୍ୱରରୁ। rugby game ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆୟୋଜକ ଭାରତ ସମେତ 12ଟି ଦେଶ ଏଥିରେ ଭାଗ ନେଉଛନ୍ତି।
Asian Athletic Championship, Hero Super Cup, Hockey World League, ITF Tournament, and even as we get ready for the Hockey World Cup, we are once again back in one of the busiest stadiums of the country today for the Asia Rugby Under-18 Women's Sevens Championship, which also marks the first ever international age grade rugby tournament to be hosted in India.
ମୁଖ୍ୟମନ୍ତ୍ରୀ ନବୀନ Patnaik ଉଦ୍ଘାଟନ କରିବା ପାଇଁ Kalinga ଷ୍ଟାଡିୟମରେ ବର୍ତ୍ତମାନ ପହଞ୍ଚୁଛନ୍ତି, ପହଞ୍ଚି ସାରିଛନ୍ତି। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ Kalinga ଷ୍ଟାଡିୟମରୁ ଦେଖୁଛନ୍ତି। Asian 18 ବର୍ଷରୁ କମ୍ rugby sevens championship ଆଜିଠାରୁ ଆରମ୍ଭ ହେଉଛି। ତେବେ ଭାରତ ସମେତ 12ଟି ଦେଶ ଏଥିରେ ଭାଗ ନେଉଛନ୍ତି। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆୟୋଜକ ଭାରତ ଏବଂ UAE.
All right, could I now request all participating teams to begin the ceremonial march past led by the police band.
ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି 5 Odia Sumitra Nayak, Soni Madangi, Jemamani Nayak, ଜିଲା ସର୍ଦ୍ଦାର ଏବଂ ପାର୍ବତୀ କିସ୍କୁ। ଗତବର୍ଷ ସେମିଫାଇନାଲରେ ପରାସ୍ତ ହୋଇ ଚତୁର୍ଥ ସ୍ଥାନରେ ରହିଥିଲା ଦଳ। ତେବେ ଆଜି କିଭଳି ରହିବ ମ୍ୟାଚ୍, ଏନେଇ ସମସ୍ତେ ଅପେକ୍ଷା କରିଛନ୍ତି। ଆୟୋଜକ ଭାରତ ସହିତ ୟୁଏଇ ମୁହାଁମୁହିଁ ହେବେ। ଆଉ କିଛି ସମୟ ପରେ ଆରମ୍ଭ ହେବ Rugby games.
I request the media to...
ତେବେ ବର୍ତ୍ତମାନ ଉଦ୍ଘାଟନ କରିବା ଅବସରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ଦେଖୁଛନ୍ତି।
I would like to mention the order of the team. Host team India, UAE, followed by Sri Lanka, Bangladesh, Hong Kong.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବର୍ତ୍ତମାନର ଚିତ୍ର କ'ଣ ରହିଛି? ସେଠାରେ ମୁଖ୍ୟମନ୍ତ୍ରୀ ତ ପହଞ୍ଚି ସାରିଛନ୍ତି, କେତେବେଳେ ଉଦ୍ଘାଟନୀ କାର୍ଯ୍ୟକ୍ରମ ରହୁଛି? ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ ଶୁଭଲକ୍ଷ୍ମୀଙ୍କ ସହିତ। ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଉଦ୍ଘାଟନୀ ଅବସରରେ। ଆଉ କିଛି ସମୟ ପରେ ଉଦ୍ଘାଟନ କରିବେ। ତେବେ ବର୍ତ୍ତମାନ ଅଭିବାଦନ ଗ୍ରହଣ କରୁଛନ୍ତି। ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। 12ଟି ଦେଶ ଏହି ମ୍ୟାଚ୍ରେ ବର୍ତ୍ତମାନ ସାମିଲ ହୋଇଛନ୍ତି ଏବଂ ଏଥିରେ ସେମାନେ ନିଜ ନିଜର ପ୍ରଦର୍ଶନ ଦେଖାଇବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ସବୁ ଦଳ। ତେବେ ଆଜି ମୁହାଁମୁହିଁ ହେବ ଭାରତ ଏବଂ ୟୁଏଇ। 18 ବର୍ଷରୁ କମ୍ ବାଳିକା ରଗ୍ବି ସେଭେନ୍ସ ଚାମ୍ପିଅନସିପ୍ ଆଜିଠୁ ଆରମ୍ଭ ହେଉଛି। ଆଜି ମୁହାଁମୁହିଁ ହେବେ ଆୟୋଜକ ଭାରତ ସହିତ ୟୁଏଇ। ତେବେ ଏନେ ବର୍ତ୍ତମାନ 12ଟି ଦେଶ ଏଥିରେ ସାମିଲ ହୋଇଛି ଏହି ଚାମ୍ପିଅନସିପ୍ରେ। ଏଥିରେ ସମସ୍ତ ଦଳର ପ୍ରତିଯୋଗୀମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାମ୍ପିଅନସିପ୍ର ଉଦ୍ଘାଟନ କରିବେ। ଆଜିଠାରୁ ଆରମ୍ଭ ହେଉଛି ଏହି ଚାମ୍ପିଅନସିପ୍। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରୁ।